କାହାଣୀଟିର ନାଁ ହେଉଛି ଚାପୁଡ଼ା। ବାଳ ଅପରାଧୀ ରବୀନ ସାହୁ ମା ବାପାଙ୍କ ଏକମାତ୍ର ପୁଅ। ପିତୃହୀନ ବୋଲି କମ୍ ବୟସରୁ ବିଭିନ୍ନ ଛୋଟମୋଟ ଅପରାଧରେ ସଂଶ୍ଳିଷ୍ଟ ହୋଇଗଲା। ଥରେ ଚୋରି ଅପରାଧରେ ଧରା ପଡ଼ିଲା ପରେ ତାକୁ ପୋଲିସ ଧରିନେଇ କୋର୍ଟକୁ ଚାଲାଣ କଲା। ମାନ୍ୟବର ବିଚାରପତି ଅପରାଧର ପ୍ରକାର ଓ ବୟସକୁ ଆଖି ଆଗରେ ରଖି ତାକୁ 2 ବର୍ଷ ପାଇଁ ବାଳ ସୁଧାର ଗୃହକୁ ପଠାଇ ଦେବାର ବ୍ୟବସ୍ଥା କଲେ। ରବୀନ ବାଳ ସୁଧାର ଗୃହକୁ ଯିବାର 10 ଦିନ ପରେ ମା ସରିତା ଦେବୀ ତାକୁ ଭେଟିବାକୁ ବାଳ ସୁଧାର ଗୃହକୁ ଗଲେ। ଯଥା ସମୟରେ ରବୀନକୁ ଭେଟିଲେ। ସେଭଳି ଅବସ୍ଥାରେ ପୁଅକୁ ଦେଖି ସେ ମନ ଖରାପ କଲେ, କାନ୍ଦି ପକାଇଲେ। ଦୀର୍ଘ ସମୟ ଯାଏ କାନ୍ଦିଲେ। ସେଭଳି କାନ୍ଦିବା ଦେଖି ରବୀନକୁ ଦୁଃଖ ଲାଗିଲା। ସେଠାରେ ଥିବା ରବୀନର ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେ କଥା ଖରାପ ଲାଗିଲା। କିଛି ସମୟ ରବୀନର ମା ସେଠାରେ ରହି ଘରକୁ ଫେରିଆସିଲେ। ରବୀନର ମା ପ୍ରତି 8-10 ଦିନରେ ପୁଅକୁ ସେମିତି ଭେଟିବାକୁ ଯାଆନ୍ତି। ପ୍ରତିଥର କନ୍ଦାକଟା କରନ୍ତି। ପ୍ରଥମେ ପ୍ରଥମେ ପୁଅ ବିରକ୍ତ ହୋଇ ମଧ୍ୟ କିଛି କହୁନଥିଲା। ବାରମ୍ବାର ସେଭଳି ନ କାନ୍ଦିବାକୁ ପୁଅ ମାଆକୁ ମନା କଲା। ମା କିନ୍ତୁ ମାନୁ ନଥାନ୍ତେ। ଶେଷରେ ରବୀନ ତା ମାଆକୁ ଆଦୌ ନ ଆସିବାକୁ କହିଲା। କେବେ ଆସିଲେ ନ କାନ୍ଦିବାକୁ ତାଗିଦ ମଧ୍ୟ କଲା। ଏଥର ରବୀନର ମା 3 ମାସ ପରେ ପୁଅକୁ ଭେଟିବାକୁ ଗଲେ। ଯାହା ହେଲେ ବି ମା ମନ ତ, ପୁଅକୁ ଦେଖିଲା ମାତ୍ରକେ ରହିପାରିଲେ ନାହିଁ। ଖୁବ୍ ଜୋରରେ କାନ୍ଦିଲେ। ରବୀନ ମନା କରୁଥାଏ। ମା ମୋଟେ ନ ମାନିବା ଦେଖି ରବୀନର ଅନିଚ୍ଛା ସତ୍ତ୍ୱେ ରାଗରେ ତା ମାଆକୁ ଗୋଟିଏ ଚାପୁଡ଼ା ଦେଲା। ପୁଅଠାରୁ ମାଡ଼ ଖାଇବା ଦେଖି ସରିତା ଦେବୀ ହତବାକ୍ ହୋଇଗଲେ। କାନ୍ଦିବା ବନ୍ଦ କରି ପଚାରିଲେ, ମୋତେ ହାତ ଲଗାଇ ଦେଲୁ ରବୀନ? ମୁଁ ଏଭଳି ଆଶା କରିନଥିଲି। ରବୀନ ହାତ ଯୋଡ଼ି କହିଲା, ମା, ମୋତେ କ୍ଷମା କର। ବାକି ତୋତେ ଗୋଟିଏ କଥା କହିବି, ଧ୍ୟାନ ଦେଇ ଶୁଣ। ମୁଁ ଯେତେବେଳେ ସ୍କୁଲରୁ ଲୁଚି ପ୍ରଧାନ ଘରର ଆମ୍ବ ବଗିଚାକୁ ଚୋରି କରିବାକୁ ଯାଉଥିଲି, ତୁ ଜାଣି ଚୁପ୍ ରହୁଥିଲୁ। ଚୋରି ଆମ୍ବକୁ ଭାଇ ପଠାଇଛନ୍ତି କହି ସାଇ ପଡ଼ିଶାରେ ବିକୁଥିଲୁ। ବିକିଥିବା ଟଙ୍କା ଦେଖି କେତେ ଖୁସି ହେଉଥିଲୁ। ମୋ ପାଇଁ ଖୁସିରେ କେତେ କ'ଣ ଆଣି ଦେଉଥିଲୁ। ତୁ ଯଦି ସେତେବେଳେ ମୋ କାନକୁ ଧରି ଦି ଚାପୁଡ଼ା ଲେଖାଏଁ ଦେଇଥାନ୍ତୁ, ତୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁଅଠାରୁ ଏସବୁ ଶୁଣିଲା ପରେ ମା ପାଖରେ କୌଣସି ପ୍ରତ୍ୟୁତ୍ତର ନଥିଲା। ଏହାପରେ ମା ସେଠାରୁ ଚୁପଚାପ ଫେରିଆସିଲେ। 6 ମାସ ଆଦୌ ଗଲେ ନାହିଁ। ତାପରେ ଯେବେ ବି ଗଲେ କନ୍ଦାକଟା କଲେ ନାହିଁ। ଖୁସିରେ ଭେଟିକରି ଆସନ୍ତି ପୁଅକୁ। ପୁଅ ରବୀନ ମଧ୍ୟ ସୁଧୁରି ଭଲ ମଣିଷଟିଏ ହେଲା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।